ବଡ଼ ଖବର ଆସୁଛି ଦର୍ଶକ ବନ୍ଧୁ, ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁରେ ଘନ ଘନ ବୋମାମାଡ଼ ହୋଇଛି। ହୋଲି ଖେଳକୁ ନେଇ ବଚସା ହୋଇଛି ଏବଂ ପରେ ହିଂସାକାଣ୍ଡ ଘଟିଥିବା ସୂଚନା। ତେବେ ପୂର୍ବ ଶତ୍ରୁତାକୁ ନେଇ ସିରିଜ ବୋମାମାଡ଼ ମଧ୍ୟ ହୋଇଛି। ହୋଲି ଖେଳକୁ ନେଇ ବଚସା ଏବଂ ପରବର୍ତ୍ତୀ ସମୟରେ ହିଂସାକାଣ୍ଡ ହୋଇଥିବା ନେଇ ଖବର ଆସୁଛି। ପୂର୍ବ ଶତ୍ରୁତା ମଧ୍ୟ ଏଥିରେ ଲୁଚି ରହିଛି। ପୂର୍ବ ଶତ୍ରୁତାକୁ ନେଇକି ସିରିଜ ବୋମାମାଡ଼ ହୋଇଥିବା ସୂଚନା। 10ରୁ ଅଧିକ ବୋମାମାଡ଼ ହୋଇଥିବା ମଧ୍ୟ ଖବର ଆସି ପହଞ୍ଚୁଛି। ଏବେ ବି ଦଣ୍ଡୁଆସିପଡ଼ାରେ ଉତ୍ତେଜନା ଜାରି ରହିଛି। ଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ଆଜି ହେଉଛି ହୋଲି ଏବଂ ରଙ୍ଗର ପର୍ବରେ ବିଭିନ୍ନ ଅଞ୍ଚଳରେ ଯେତେବେଳେ ଆମେ ଦେଖୁଛେ ଖୁସିର ଲହରୀ, କିନ୍ତୁ ସେତେବେଳେ ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଅଞ୍ଚଳରୁ ଆସୁଛି ଗୋଟେ ଦୁଃଖଦ ଖବର। ଏଠି ଘନ ଘନ ବୋମାମାଡ଼ ହୋଇଛି। ହୋଲି ଖେଳକୁ କେନ୍ଦ୍ର କରି ବଚସା ଏବଂ ପରବର୍ତ୍ତୀ ସମୟରେ ହିଂସାକାଣ୍ଡ ଏବଂ ଏଥିରେ ପୂର୍ବ ଶତ୍ରୁତାକୁ ନେଇକି ସିରିଜ ବୋମାମାଡ଼ ମଧ୍ୟ ହୋଇଥିବା ସୂଚନା ରହୁଛି। 10ରୁ ଅଧିକ ବୋମାମାଡ଼ ହୋଇଛି ଏହି ଅଞ୍ଚଳରେ ଏବଂ ବର୍ତ୍ତମାନ ମଧ୍ୟ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ ଏବଂ ଦଣ୍ଡୁଆସିପଡ଼ା ଯେଉଁଠି ବୋମାମାଡ଼ ହୋଇଛି ସେଠି ଉତ୍ତେଜନା ମଧ୍ୟ ଏପର୍ଯ୍ୟନ୍ତ ଲାଗି ରହିଥିବା ସୂଚନା ରହିଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର। ହୋଲି ଖେଳକୁ ନେଇ ବଚସା, ପରବର୍ତ୍ତୀ ସମୟରେ ହିଂସାକାଣ୍ଡ ଏବଂ ପୂର୍ବ ଶତ୍ରୁତାକୁ ନେଇକି ସିରିଜ ବୋମାମାଡ଼ ମଧ୍ୟ ହୋଇଥିବା ସୂଚନା। ଆଜିର ଦିନରେ ହୋଲି ଖେଳରେ ଯେତେବେଳେ ସାରା ରାଜ୍ୟ ମସଗୁଲ ଥିଲା, ସେ ସମୟରେ ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଆସୁଛି ଯେ ଦଣ୍ଡୁଆସିପଡ଼ାରେ ବୋମାମାଡ଼ ହୋଇଛି ଏବଂ ବୋମାମାଡ଼ର କାରଣ ରହିଛି ଯେ ହୋଲି ଖେଳକୁ ନେଇକି ବଚସା ହୋଇଥିଲା, ପରବର୍ତ୍ତୀ ସମୟରେ ଏଭଳି ଗୋଟେ ବଡ଼ ହିଂସାକାଣ୍ଡ ଏବଂ ଏବେ ମଧ୍ୟ ଦଣ୍ଡୁଆସିପଡ଼ା ଗାଁରେ, ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁରେ ଘନ ଘନ ବୋମାମାଡ଼ ହେଉଥିବା ସୂଚନା ରହିଛି। ହୋଲି ଖେଳକୁ ନେଇକି ପାଟିତୁଣ୍ଡ, ପରବର୍ତ୍ତୀ ସମୟରେ ହିଂସାକାଣ୍ଡ, ପୂର୍ବ ଶତ୍ରୁତାକୁ ନେଇକି ସିରିଜ ବୋମାମାଡ଼। କିନ୍ତୁ କେତେ କ୍ଷତି ହୋଇଛି ଏବଂ କାହାର କିଛି ଆଘାତ ହୋଇଥିବା ବା କିଏ ଗୁରୁତର ଆହତ ହୋଇଛନ୍ତି କି ନାହିଁ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଦଣ୍ଡୁଆସିପଡ଼ା ଗାଁରେ ଉତ୍ତେଜନା ଜାରି ରହିଥିବା ସୂଚନା ଆସି ପହଞ୍ଚୁଛି। ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁରେ ଘନ ଘନ ବୋମାମାଡ଼ ଜାରି ରହିଛି। ହୋଲି ଖେଳକୁ ନେଇକି ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଗୋଟେ ହିଂସାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ ନେଇକି ସିରିଜ ବୋମାମାଡ଼ ହୋଇଥିବା ସୂଚନା ଏବଂ ଗାଁରେ 10ରୁ ଅଧିକ ବୋମାମାଡ଼ ମଧ୍ୟ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଆଜି ହେଉଛି ରଙ୍ଗର ପର୍ବ ଏବଂ ସାରା ରାଜ୍ୟ ହୋଲି ପାଳନ କରୁଥିବା ବେଳେ ଗୋଟେ ଦୁଃଖଦ ଖବର ଆସୁଛି ଯେ ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁରେ ବୋମାମାଡ଼ ହୋଇଛି ଏବଂ ବୋମାମାଡ଼ର କାରଣ କୁହାଯାଉଛି ପ୍ରାଥମିକ ସ୍ତରରେ ଯେ ହୋଲି ଖେଳକୁ ନେଇକି ପ୍ରଥମେ ବଚସା ହୋଇଥିଲା, ପରବର୍ତ୍ତୀ ସମୟରେ ହିଂସାକାଣ୍ଡ ଏବଂ ତା ପରବର୍ତ୍ତୀ ସମୟରେ ଘନ ଘନ ବୋମାମାଡ଼, 10ଟି ବୋମାମାଡ଼ ହୋଇଥିବା କୁହାଯାଉଛି ଏବଂ ଏପର୍ଯ୍ୟନ୍ତ ଗାଁରେ ଉତ୍ତେଜନା ଜାରି ରହିଛି। କିଛି ବଡ଼ ଧରଣର କ୍ଷତି ହୋଇଛି କି ବା କିଛି ଲୋକ ଆହତ ହୋଇଛନ୍ତି କି ସେ ନେଇ କିଛି ସୂଚନା ନାହିଁ। କିନ୍ତୁ 20ରୁ ଅଧିକ ବୋମାମାଡ଼ ହୋଇଥିବା ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚୁଛି ଯେ 20ରୁ ଅଧିକ ବୋମାମାଡ଼ ଦଣ୍ଡୁଆସିପଡ଼ା ଗାଁରେ ହୋଇଛି ଏବଂ ଏହି ବୋମାମାଡ଼କୁ ନେଇକି ଗାଁରେ ଉତ୍ତେଜନା ଜାରି ରହିଛି। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁରେ ଘନ ଘନ ବୋମାମାଡ଼, ହୋଲି ଖେଳକୁ ନେଇକି ପ୍ରଥମେ ବଚସା ହେଲା ଏବଂ ତା ପରବର୍ତ୍ତୀ ସମୟରେ ହିଂସାକାଣ୍ଡ, ଏହା ସହିତ ପୂର୍ବ ଶତ୍ରୁତାକୁ ନେଇକି ସିରିଜ ବୋମାମାଡ଼ ହୋଇଥିବା ମଧ୍ୟ କୁହାଯାଉଛି। 20ରୁ ଅଧିକ ବୋମାମାଡ଼ ଦଣ୍ଡୁଆସିପଡ଼ା ଗାଁରେ ହୋଇଛି ଏବଂ ଏବେ ମଧ୍ୟ ସେହି ଗାଁରେ ଉତ୍ତେଜନା ଜାରି ରହିଛି। ବଡ଼ ଖବର ରହିଛି, ଦଣ୍ଡୁଆସିପଡ଼ା ଗାଁରେ ବୋମାମାଡ଼, ଘନ ଘନ ବୋମାମାଡ଼ ହୋଇଛି ଏବଂ ଏହାର କାରଣ ହେଉଛି ହୋଲି ଖେଳକୁ ନେଇକି ପ୍ରଥମେ ପାଟିତୁଣ୍ଡ ହୋଇଥିଲା, ବଚସା ହୋଇଥିଲା, ପରବର୍ତ୍ତୀ ସମୟରେ ଏହି ବଚସା ହିଂସାକାଣ୍ଡରେ ପରିଣତ ହୋଇଥିଲା ଏବଂ ପୂର୍ବ ଶତ୍ରୁତାକୁ ନେଇକି ସିରିଜ ବୋମାମାଡ଼ ହୋଇଥିବା ସୂଚନା। 20ରୁ ଅଧିକ ବୋମାମାଡ଼ ଗାଁରେ ହୋଇଛି ଏବଂ ଏବେ ମଧ୍ୟ ଗାଁରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। କିଛି ବଡ଼ ଧରଣର କ୍ଷତି ହୋଇଛି କି ବା ଏହି ବୋମାମାଡ଼ରେ କାହାର ସମ୍ପୃକ୍ତି ରହିଛି ଏବଂ କେତେ ଜଣ ବୋମାମାଡ଼ କରିଥିଲେ ସେ ସମ୍ପର୍କରେ କୌଣସି ସୂଚନା ନାହିଁ। କିନ୍ତୁ ପ୍ରାଥମିକ ସୂଚନା ଆସୁଛି ଘନ ଘନ ବୋମାମାଡ଼ ହୋଇଛି ଏବଂ ଏହାର କାରଣ ହେଉଛି ହୋଲି ଖେଳକୁ ନେଇକି ପାଟିତୁଣ୍ଡ, ପରବର୍ତ୍ତୀ ସମୟରେ ହିଂସାକାଣ୍ଡ ଏବଂ ଏବେ ମଧ୍ୟ ଗାଁରେ ଉତ୍ତେଜନା ଲାଗି ରହିଥିବା ସୂଚନା। 20ରୁ ଅଧିକ ଥର ଗାଁରେ ବୋମାମାଡ଼ ହୋଇଛି ଏବଂ ଯାହା କୁହାଯାଉଛି ଯେ ଏହା ପଛରେ ହୋଲି ଖେଳକୁ ନେଇକି ପାଟିତୁଣ୍ଡ ଏବଂ ପରବର୍ତ୍ତୀ ସମୟରେ ବୋମାମାଡ଼ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବ୍ରହ୍ମଗିରି ରିପୋର୍ଟର ସତ୍ୟ ମିଶ୍ର। ସତ୍ୟ, ବର୍ତ୍ତମାନ ସମୟରେ ଗାଁରେ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ହୋଲି ଖେଳକୁ ନେଇକି ପ୍ରକୃତରେ ହିଂସାକାଣ୍ଡ ହୋଇଛି ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଗତ ମାସ ଯୋଉ ପଞ୍ଚାୟତ ନିର୍ବାଚନ ସମୟରେ ଏଇ ଗାଁରେ ରାଜନୈତିକ ଗଣ୍ଡଗୋଳ ପ୍ରଥମେ ଆରମ୍ଭ ହେଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଗୋଷ୍ଠୀ ପ୍ରାୟ 7 ଜଣ ମହିଳା ସମେତ ପୁରୁଷମାନେ ଆହତ ହୋଇଥିଲେ, ଯେଉଁଥିରେ କି ଗତ 25 ତାରିଖ ଦିନ ବ୍ରହ୍ମଗିରି ପୋଲିସ ଉଭୟ ପକ୍ଷରୁ, ଉଭୟ ଦଳରୁ 18 ଜଣ ମହିଳା ସମେତ 2 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲେ। ସେମାନେ ମଧ୍ୟ ହଉଛି ଅଛନ୍ତି, ବର୍ତ୍ତମାନ ବିଚାର ବିଭାଗ ହାଜତରେ ଅଛନ୍ତି। ଆଜି କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଲା, ଯୋଉ ହୋଲି ଖେଳ ସମୟରେ ଦୁଇ ଦଳ ଭିତରେ ବଚସା ହେଲା ଏବଂ ବଚସା ହେବା ପରେ ଯୋଉ ବୋମା ମାଡ଼ ଆରମ୍ଭ ହେଇଯାଇଛି। ଏବେ ଯାହା ଆମ ପାଖରେ ପ୍ରାପ୍ତ ଖବର ଅଛି ଯେ 10ରୁ ଉର୍ଦ୍ଧ୍ୱ ବୋମା ମାଡ଼ ହେଇଛି, କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଥିବାରୁ ସେ ଗାଁ ଭିତରକୁ ପଶିବାକୁ ପୋଲିସକୁ ବି ସମ୍ଭବ ହଉନି। ପୋଲିସ ଗାଁ ମୁଣ୍ଡରେ ଜଗି ରହିଛି। ପ୍ରାୟ ଦୁଇ ଜଣ ଲୋକ ଅସବାଭିକ ସୂତ୍ରରୁ ଦୁଇ ଜଣ ଗୁରୁତର ଆହତ ହେଇଛନ୍ତି, କିନ୍ତୁ ସେମାନେ ସେ ଗାଁ ଭିତରୁ ମେଡିକାଲକୁ ବାହାରି ପାରୁନାହାନ୍ତି। ଯେହେତୁ ସନ୍ଧ୍ୟା ସମୟ, ଉଭୟ ପକ୍ଷ ଚକାଚକି ଅଛନ୍ତି, ଚକାପଞ୍ଚା ଭିତରେ ଅଛନ୍ତି, ତେଣୁ ଗାଁ ଭିତରୁ
ବୋମା ମାଡ଼ରେ ସତ୍ୟନାରାୟଣ, କାହାର କିଛି କ୍ଷତି ହୋଇଛି କି ବା କିଏ ଆହତ ହୋଇଛନ୍ତି କି? କିଛି ମୃତାହତର ସୂଚନା ରହିଛି କି? କାରଣ 20 ବୋମା ମାଡ଼ ହୋଇଥିବା ସୂଚନା।
ବର୍ତ୍ତମାନ ସୁଦ୍ଧା ହଉଛି ସେ ଗାଁରେ ଉତ୍ତେଜନା ଅଛି, କିନ୍ତୁ ଯୋଉମାନେ ପାଖରେ ଖବର ଅଛି ଯେ 2 ଜଣ ଲୋକଙ୍କର ମୁଣ୍ଡରେ ହଉଛି ଆଘାତ ଘଟିଛି, କିନ୍ତୁ ସେମାନେ ଗାଁ ଭିତରୁ ବାହାରି ପାରୁନାହାନ୍ତି ମେଡିକାଲ ଆସିବା ପାଇଁ, କାରଣ ଗାଁର ଉଭୟ ଗୋଟେ ପକ୍ଷେ ପୋଲିସ ଥିଲାବେଳେ ଅନ୍ୟ ପକ୍ଷରେ ହଉଛି ଦୁଇ ଜଣ ଭିତରେ ଯୋଉ ଛକା ପଞ୍ଚା ଅଛନ୍ତି, ଅନ୍ଧାର ସମୟରେ ବାହାରିକି ଆସିବା ସମ୍ଭବ ହଉନି ଏବଂ ପୋଲିସ ଗାଁ ଜଗି ରହିଛି। କିନ୍ତୁ କିଛି ଆହତ ଲୋକ କେତେ ଜଣ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, 2 ଜଣ ଆହତ ହେଇକି ଗାଁରେ ଅଛନ୍ତି, କିନ୍ତୁ ଅନ୍ୟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ। କିନ୍ତୁ ଗାଁରେ ବର୍ତ୍ତମାନ ସଂଘର୍ଷ ଚାଲିଛି।
ସତ୍ୟନାରାୟଣ, ତାହେଲେ କହିପାରିବା ଯେ ଇଏ ପଞ୍ଚାୟତ ନିର୍ବାଚନ ଠାରୁ ପରବର୍ତ୍ତୀ ସମୟରେ ଗୋଟେ ଅସନ୍ତୋଷ ଥିଲା ଏମାନଙ୍କ ଭିତରେ ଏବଂ ଆଜି ହୋଲି ରଙ୍ଗ ପର୍ବରେ ଏଇ ଅସନ୍ତୋଷ ପୁଞ୍ଜୀଭୂତ ହୋଇକି ବୋମାମାଡ଼ରେ ପରିଣତ ହୋଇଛି।
ହଁ, ନିଶ୍ଚିତ ଭାବେ କହିବା ଏ କଥା ଯେ ପଞ୍ଚାୟତ ନିର୍ବାଚନ ସମୟରେ ଯୋଉ ଉଭୟ ପକ୍ଷ ମଧ୍ୟରେ ଯୋଉ ଥିଲା ମନୋମାଳିନ୍ୟ ଥିଲା, ଯୋଉ ପୂର୍ବ ଶତ୍ରୁତା ଥିଲା, ତାର ଆଜି ହଉଛି ପରିପ୍ରକାଶ ଘଟିଛି। ଯୋଉ ଆଜି ହୋଲିର ଯୋଉ ପବିତ୍ର ଉତ୍ସବକୁ ପାଳନ କରିବା
ଏବେ ମଧ୍ୟ ଗାଁରେ ଉତ୍ତେଜନା ଲାଗି ରହିଛି ସତ୍ୟନାରାୟଣ, ଏବଂ ଯାହା ଆପଣ କହୁଥିଲେ ଯେ ଗାଁ ଭିତରକୁ ପ୍ରବେଶ କରିପାରୁନି ପୋଲିସ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସତ୍ୟନାରାୟଣ।